ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବେଗୁନିଆ ବ୍ଲକ ଦେଉଳି ପଞ୍ଚାୟତ ଗୋଡ଼ା ଗ୍ରାମସ୍ଥିତ ଶ୍ରୀ ଶ୍ରୀ ରାଧାମୋହନ ଦେବଙ୍କ ମନ୍ଦିରରେ ରବିବାର ସକାଳ ସମୟରେ ବଜ୍ରପାତ ଘଟିଥିବାରୁ ଅଘଟଣ ଘଟିଛି। ବଜ୍ରପାତର ପ୍ରଭାବରେ ମନ୍ଦିରର ଦଧିନଉତି ଭାଙ୍ଗିଯିବା ସହ ମନ୍ଦିର କାନ୍ଥ ମଧ୍ୟ ଫାଟିଯାଇଛି। ଏହି ଘଟଣାରେ ଦୁଇ ଜଣ ମହିଳା ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକେ ତୁରନ୍ତ ସେମାନଙ୍କୁ ଉଦ୍ଧାର କରିଥିଲେ। ପରେ ଆମ୍ବୁଲାନ୍ସ ଯୋଗେ ଉଭୟଙ୍କୁ ଉନ୍ନତ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ବଜ୍ରପାତରେ ମନ୍ଦିରର କ୍ଷତି ଘଟିଥିବାରୁ ସ୍ଥାନୀୟ ଅଞ୍ଚଳରେ ଶୋକ ଓ ଚିନ୍ତାର ପରିବେଶ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଓ ପ୍ରଶାସନ ପହଞ୍ଚି କ୍ଷୟକ୍ଷତିର ଆକଳନ କରୁଛନ୍ତି।
ପ୍ରତାପ କୁମାର ରାଉତରାୟ, ଗୋଡ଼ା, ବେଗୁନିଆ ବ୍ଲକ, ଦେଉଳି ପଞ୍ଚାୟତ। ଆଜି ଭୋର 5ଟା 15ରେ ହଠାତ୍ ବଜ୍ରପାତ ହେଲା। ଆମର ବହୁ ପୁରାତନ ମଠ, 500-700 ବର୍ଷର ମଠ, କିନ୍ତୁ ବଜ୍ରପାତରେ ଦଧିନଉତି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଆଉ ଚାରିପଟ କାନ୍ଥ ବି ସମ୍ପୂର୍ଣ୍ଣ ଫାଟି ଯାଇଛି। ଇଲେକ୍ଟ୍ରିକ ସେକ୍ସନ ଯାହା ଥିଲା ସବୁ ନଷ୍ଟ ହେଇଯାଇଛି। ସେ ଘରେ ଆମର ମା ଥିଲେ ଆଉ ତାଙ୍କୁ ସହାୟତା କରିବାକୁ ଆଉ ଜଣେ ମା ବି ଥିଲେ, ସେ ସମ୍ପୂର୍ଣ୍ଣ ବଜ୍ରାଘାତରେ ଆଘାତ ହେଇଛନ୍ତି। ଆମେ ଭୋର ଭୋରୁ ଯେତେବେଳେ ଏସବୁ ଘଟଣା ଘଟିଲା, ଗ୍ରାମବାସୀ ମାନେ ସମସ୍ତେ ଆସିକି ପହଞ୍ଚିଗଲେ। ତାପରେ ଆମେ ଆମ୍ବୁଲାନ୍ସ ଡାକିକରି ମେଡିକାଲ ପଠେଇଲୁ। ବର୍ତ୍ତମାନ ଖୋର୍ଦ୍ଧାରେ ସେ ଟ୍ରିଟମେଣ୍ଟ ହେଲା ପରେ ଡକ୍ଟର ତାଙ୍କୁ, ସେ ଟିକେ ସିରିୟସ୍ ହେଇଯାଇଛନ୍ତି, ତାଙ୍କୁ 6 ନମ୍ବର ମେଡିକାଲ ତାଙ୍କୁ ପଠେଇଦେଲେ। 6 ନମ୍ବର ମେଡିକାଲରେ ବର୍ତ୍ତମାନ ସେ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଗ୍ରାମବାସୀଙ୍କ ତରଫରୁ କିଛି ସରକାରୀ ସାହାଯ୍ୟ ଏ ପୁରାତନ ମଠକୁ ସହାୟତା ଦିଅନ୍ତୁ। ଆଜି ଭୋର 5ଟା 15ରେ ହଠାତ୍ ବଜ୍ରପାତ ହେଲା। ଆମର ବହୁ ପୁରାତନ ମଠ, 500-700 ବର୍ଷର ମଠ, କିନ୍ତୁ ବଜ୍ରପାତରେ ଦଧିନଉତି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଆଉ ଚାରିପଟ କାନ୍ଥ ବି ସମ୍ପୂର୍ଣ୍ଣ ଫାଟି ଯାଇଛି। ଇଲେକ୍ଟ୍ରିକ ସେକ୍ସନ ଯାହା ଥିଲା ସବୁ ନଷ୍ଟ ହେଇଯାଇଛି। ସେ ଘରେ ଆମର ମା ଥିଲେ ଆଉ ତାଙ୍କୁ ସହାୟତା କରିବାକୁ ଆଉ ଜଣେ ମା ବି ଥିଲେ, ସେ ସମ୍ପୂର୍ଣ୍ଣ ବଜ୍ରାଘାତରେ ଆଘାତ ହେଇଛନ୍ତି। ଆମେ ଭୋର ଭୋରୁ ଯେତେବେଳେ ଏସବୁ ଘଟଣା ଘଟିଲା, ଗ୍ରାମବାସୀ ମାନେ ସମସ୍ତେ ଆସିକି ପହଞ୍ଚିଗଲେ। ତାପରେ ଆମେ ଆମ୍ବୁଲାନ୍ସ ଡାକିକରି ମେଡିକାଲ ପଠେଇଲୁ। ବର୍ତ୍ତମାନ ଖୋର୍ଦ୍ଧାରେ ସେ ଟ୍ରିଟମେଣ୍ଟ ହେଲା ପରେ ଡକ୍ଟର ତାଙ୍କୁ, ସେ ଟିକେ ସିରିୟସ୍ ହେଇଯାଇଛନ୍ତି, ତାଙ୍କୁ 6 ନମ୍ବର ମେଡିକାଲ ତାଙ୍କୁ ପଠେଇଦେଲେ। 6 ନମ୍ବର ମେଡିକାଲରେ ବର୍ତ୍ତମାନ ସେ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଗ୍ରାମବାସୀଙ୍କ ତରଫରୁ କିଛି ସରକାରୀ ସାହାଯ୍ୟ ଏ ପୁରାତନ ମଠକୁ ସହାୟତା ଦିଅନ୍ତୁ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।